ଆଜି ଅକ୍ଟୋବର 29 ତାରିଖ, ୱାର୍ଲଡ ଷ୍ଟ୍ରୋକ୍ ଡେ। ପ୍ରତ୍ୟେକ ବର୍ଷ ଏହି ଦିନରେ ଆମେ ୱାର୍ଲଡ ଷ୍ଟ୍ରୋକ୍ ଡେ କିମ୍ବା ବିଶ୍ୱ ମସ୍ତିଷ୍କଘାତ ଦିବସ ହିସାବରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖୁ। ଏ ବର୍ଷର ଆମର ଥିମ୍ ହେଉଛି, ଆମର ଉପଦେଶ ହେଉଛି ଏଭ୍ରି ମିନିଟ୍ କାଉଣ୍ଟସ୍। ପ୍ରତ୍ୟେକ ମିନିଟ୍ ଗୋଟେ ଲୋକର, ଷ୍ଟ୍ରୋକ୍ ରୋଗୀର ଜୀବନରେ ମ୍ୟାଟର କରେ କିମ୍ବା ତାର ଜୀବନର କ'ଣ ରହିବ ରୋଗର ପରିସ୍ଥିତି। ଏଭ୍ରି ମିନିଟ୍, ପ୍ରତ୍ୟେକ ମିନିଟ୍ ତା ପାଇଁ ହେଉଛି ଇମ୍ପୋର୍ଟାଣ୍ଟ କିମ୍ବା ସେଇ ମିନିଟ୍ରେ ହିଁ ଡିସାଇଡ୍ କରିବ ସେ ଲୋକର ଷ୍ଟ୍ରୋକ୍ର ଭବିଷ୍ୟତ କ'ଣ ହେଇପାରେ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଷ୍ଟ୍ରୋକ୍ ରୋଗ ବହୁତ ସାଧାରଣ ହେଇଯାଇଛି। ଦିନକୁ ଦିନ ଏଇଟା ବହୁତ ବଢ଼ିବାରେ ଲାଗିଛି। ହାର୍ଟ ଆଟାକ୍ ପରେ ଯଦି ଆମେ କହିବା, ମୋଷ୍ଟ ସେକେଣ୍ଡ କମନ୍ କଜ୍ କ'ଣ ରହୁଛି ଯେଉଁଥିରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେଇଟା ଆମେ ବ୍ରେନ୍ ଷ୍ଟ୍ରୋକ୍ ହିଁ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଗୋଟେ ଲିଡିଂ କଜ୍ ଅଫ୍ ଡେଥ୍, ମୃତ୍ୟୁର ଗୋଟେ ମୁଖ୍ୟ ଜିନିଷ ପାଲଟି ଯାଇଛି ଏବଂ ୟଙ୍ଗ ଷ୍ଟ୍ରୋକ୍, କମ୍ ବୟସରୁ ଷ୍ଟ୍ରୋକ୍ ହେବାଟା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାଜନକ ହେଇଛି। ଆମେ ଜାଣିଛେ, ଷ୍ଟ୍ରୋକ୍ କିମ୍ବା ଯେଉଁଟା ଆମେ ମସ୍ତିଷ୍କାଘାତ ବୋଲି ଆମେ କହିଥାଉ, ସାଧାରଣତଃ ଦୁଇ ପ୍ରକାର ଥାଏ। ଷ୍ଟ୍ରୋକ୍ ମାନେ କ'ଣ? ଷ୍ଟ୍ରୋକ୍ର ମାନେ ହେଉଛି ଯଦି ହଠାତ୍, ସଡନଲି କିମ୍ବା ହଠାତ୍ ଆମ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ଘଟେ, ତାହେଲେ ଆମେ ତାକୁ ଷ୍ଟ୍ରୋକ୍ ବୋଲି କହିଥାଉ। ଏବଂ ଷ୍ଟ୍ରୋକ୍ ସାଧାରଣତଃ ଦୁଇ ପ୍ରକାର ଥାଏ, ଯଥା ଗୋଟେ ହେଉଛି ହିମୋରେଜିକ୍ ଷ୍ଟ୍ରୋକ୍, ଯେଉଁଥିରେ ରକ୍ତନଳୀଟା ଫାଟିଯାଏ, ବ୍ରେନ୍ ଭିତରେ ବ୍ଲିଡିଂ ହୁଏ, ସେଇଟା ଆମେ ହିମୋରେଜିକ୍ ଷ୍ଟ୍ରୋକ୍ କହିଥାଉ। ଏବଂ ଆଉ ଗୋଟେ ହେଉଛି ଇସ୍ଚେମିକ୍ ଷ୍ଟ୍ରୋକ୍, ଯେଉଁଥିରେ ରକ୍ତନଳୀଟା ବ୍ରେନ୍ ଭିତରେ ଜମାଟ ବାନ୍ଧିଯାଏ ଏବଂ ବ୍ରେନ୍ ସେଲ୍ ଗୁଡ଼ା ଡେଥ୍ ହୁଏ କିମ୍ବା ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ, ସେଠି ଆମେ ଇସ୍ଚେମିକ୍ ଷ୍ଟ୍ରୋକ୍ ବୋଲି କହିଥାଉ। ତେଣୁ ସେ ହିମୋରେଜିକ୍ ଷ୍ଟ୍ରୋକ୍ ହେଉ କିମ୍ବା ଇସ୍ଚେମିକ୍ ଷ୍ଟ୍ରୋକ୍ ହେଉ, ଯାହା ବି ହେଲେ ଆମ ପାଇଁ ସେଇଟା ଡେଞ୍ଜରସ୍ ଯଦି ଆମେ ଇମିଡିଏଟ୍ ଟ୍ରିଟମେଣ୍ଟ ଆରମ୍ଭ ନ କରିବା। ସେଥିପାଇଁ ସବୁବେଳେ କୁହାଯାଏ, ଯଦି କାହାକୁ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଦେଉଛି, ସେମାନେ ଯଥାଶୀଘ୍ର ନିକଟସ୍ଥ ହସ୍ପିଟାଲରେ ଯେଉଁଠି ଷ୍ଟ୍ରୋକ୍ ସେଣ୍ଟର ଅଛି କିମ୍ବା ଯେଉଁଠି ନ୍ୟୁରୋଲୋଜିଷ୍ଟ ଆଭେଲେବୁଲ୍ ଅଛନ୍ତି, ତାଙ୍କୁ ଯାଇ ପରାମର୍ଶ କରନ୍ତୁ। 4.5 ଘଣ୍ଟା ଭିତରେ ଯଦି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରେଇ ନେଲେ ଷ୍ଟ୍ରୋକ୍ର, ଯଦି ଗୋଟେ ଇଞ୍ଜେକ୍ସନ୍ ଅଛି, ଇମ୍ପୋର୍ଟାଣ୍ଟ ଇଞ୍ଜେକ୍ସନ୍ ଯେଉଁଟାକି ଦିଆଯାଏ, ଯଦି ଆପଣ ଷ୍ଟ୍ରୋକ୍ ହେବାର ସିମ୍ପଟମ୍ସ ଦେଖା ଦ୍ୱାରା 4.5 ଘଣ୍ଟା ସେ ଟ୍ରିଟମେଣ୍ଟ ଆପଣ ପାଇଲେ କିମ୍ବା ଦିଆଗଲା, ତ ଗୋଟେ ଲୋକ ଷ୍ଟ୍ରୋକ୍ରୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିପାରିବ। ଏବଂ ଯଦି ଡିଲେ ହେଲା, ସେଠି ଆସିଗଲା ଏଭ୍ରି ମିନିଟ୍ କାଉଣ୍ଟ। ଯେତେ ମିନିଟ୍ ଆପଣଙ୍କ ଲେଟ୍ ହେଇଯିବ, ଗୋଟେ ଲୋକର ରିକଭରି ସେତେ ଖରାପ ହେଇ ହେଇ ଚାଲିବ। ତେଣୁ ଷ୍ଟ୍ରୋକ୍ ଗୋଟେ ଏମିତି ରୋଗ ଯେଉଁଥିରେ ବହୁତ ଲୋକ ମୃତ୍ୟୁବରଣ କରନ୍ତି ଏବଂ ଯେଉଁ ଲୋକ ବଞ୍ଚି ବି ଯାଆନ୍ତି, ତାଙ୍କର କୋଉଠି ନା କୋଉଠି ଗୋଟେ ଅଙ୍ଗ କିମ୍ବା କିଛି ସାଇଡ୍ ପାରାଲିସିସ୍ ହେଇକି ରହିଯାଏ। ତେଣୁ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମକୁ ଜାଣିବା ଦରକାର ଯେ ଷ୍ଟ୍ରୋକ୍ କ'ଣ, କେମିତି ହେଉଛି ଏବଂ ତା ଲକ୍ଷଣ କ'ଣ ରହୁଛି। ତେଣୁ ସେଥିପାଇଁ ଆପଣ ଗୋଟେ ସାଧାରଣ ମୁଁ ଗୋଟେ ଫର୍ମୁଲା କହିବି, ସମସ୍ତ ମୁହଁରେ ଏଇଟା ଘୋଷିକି ରଖିବା କଥା। ଏବଂ ଯେମିତି ଆପଣ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରୁଛନ୍ତି, ଏ ଭିଡ଼ିଓକୁ ଏମିତି ବି ଭାଇରାଲ କରନ୍ତୁ ଯଦି ପ୍ରତ୍ୟେକ ଦେଶବାସୀଙ୍କ ମୁହଁରେ, ରାଜ୍ୟବାସୀଙ୍କ ମୁହଁରେ ଏ ୱାର୍ଡ ରହିବା ନିହାତି ଦରକାର, ଯେଉଁଟା ଆମେ ବି ଫାଷ୍ଟ ବୋଲି କହୁଛେ, BEFAST। ଏଇଟା ହେଉଛି ଷ୍ଟ୍ରୋକ୍ର ସିମ୍ପଟମ୍ସ। ବି ଫାଷ୍ଟ, ବିରେ କ'ଣ ନା ବାଲାନ୍ସ। ଯଦି ଆପଣଙ୍କୁ ହଠାତ୍ ବାଲାନ୍ସ ବିଗିଡ଼ି ଯାଉଛି କିମ୍ବା ଚଲାବୁଲା କରିବା ଅସୁବିଧା ହେଉଛି, ଇନବାଲାନ୍ସ ଲାଗୁଛି, ସେଇଟା ଗୋଟେ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଇରେ ହେଉଛି I symptoms. ଯଦି ହଠାତ୍ କୌଣସି ଆପଣଙ୍କର ଆଖିରେ ସିମ୍ପଟମ୍ସ ଦେଖାଯାଉଛି, ଯେମିତି ଆଖି ବନ୍ଦ ହେଇଯିବା, ଆଖି ପତା ଗଳି ପଡ଼ିବା, ଦିଦିରା ଦେଖାଯିବା, ଆଖି ଝାପ୍ସା ଦେଖାଯିବା, ଅନ୍ଧାରିଆ ଦେଖାଯିବା, ସେ ବି ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଏଫ୍ ରହୁଛି ଫେସ୍। ଯଦି ଆପଣ ହଠାତ୍ ମୁହଁ ବଙ୍କା ହେଇଯାଉଛି, ମୁହଁ ଗୋଟେ ଆଡ଼କୁ ବେଣ୍ଡ ହେଇଯାଉଛି, ହଠାତ୍ ମୁହଁ ବଧିରା କିମ୍ବା ଝିମଝିମ ଲାଗୁଛି, ସେ ବି ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଏରେ ଆସିଗଲା ଆର୍ମ। ଯଦି ଗୋଟେ ହାତ ହଠାତ୍ ଦୁର୍ବଳ ହେଇଯାଉଛି କିମ୍ବା ଗୋଟେ ଗୋଡ଼ ଦୁର୍ବଳ ହେଇଯାଉଛି, ହଠାତ୍ ୱାନ୍ ସାଇଡ୍ ହାତ ଗୋଡ଼ ବି ଦୁର୍ବଳ ହେଇଯାଉଛି କିମ୍ବା ବଧିରା ଲାଗୁଛି, ଝିମଝିମ କାଲୁଆ ଲାଗିଯାଉଛି, ସେ ଷ୍ଟ୍ରୋକ୍ ସିମ୍ପଟମ୍ସ ହେଇପାରେ। ଏସ୍ରେ ଆସିଲା ସ୍ପିଚ୍। ଯେଉଁଥିରେ ଯଦି ଆପଣଙ୍କୁ ହଠାତ୍ କଥା କହିବାରେ କୌଣସି ଅସୁବିଧା ହେଉଛି କିମ୍ବା କଥା କହିପାରୁନାହାନ୍ତି, ହଠାତ୍ ମୂକ ହେଇଯାଉଛନ୍ତି କିମ୍ବା କଥା କହିଲା ବେଳେ ଖନି ଲାଗୁଛି, ସିଏ ବି ଗୋଟେ ଷ୍ଟ୍ରୋକ୍ ସିମ୍ପଟମ୍ସ ହେଇପାରେ। ତେଣୁ BEFAS, be fast. ତେଣୁ ଆଉ ଟିଟା ହେଲା ଟାଇମ୍। ସେଇଠି ଇମ୍ପୋର୍ଟାଣ୍ଟ ଆସିଗଲା ଏଭ୍ରି ମିନିଟ୍ର। ତେଣୁ ଟାଇମ୍ ୱେଷ୍ଟ ନ କରି ଯଥାଶୀଘ୍ର ଷ୍ଟ୍ରୋକ୍ ସେଣ୍ଟର କିମ୍ବା ସ୍ନାୟୁରୋଗ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ତେଣୁ ବି ଫାଷ୍ଟ ସମସ୍ତଙ୍କ ମୁହଁରେ ମନେ ରହିବା ଦରକାର। ବିରେ ହେଉଛି ବାଲାନ୍ସ, ଇରେ ହେଉଛି I, ଏଫ୍ରେ ହେଉଛି ଫେସ୍, ଏରେ ହେଉଛି ଆର୍ମ, ଏସ୍ ହେଉଛି ସ୍ପିଚ୍ ଏବଂ ତାପରେ ଟାଇମ୍। ତେଣୁ ଏଥିରେ ଯଦି କୌଣସି ଅସୁବିଧା ଦେଖା ଦେଉଛି, ତାହେଲେ ଆପଣ ଭାବି ଦିଅନ୍ତୁ ଏ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ ଏବଂ ଯଥାଶୀଘ୍ର ନିଜ ଟ୍ରିଟମେଣ୍ଟ କରିନିଅନ୍ତୁ। ଚେଷ୍ଟା କରନ୍ତୁ କୌଣସି ଷ୍ଟ୍ରୋକ୍ କିମ୍ବା ନିୟରେଷ୍ଟ ହସ୍ପିଟାଲରେ 4.5 ଘଣ୍ଟା ଭିତରେ ପହଞ୍ଚି ଇଞ୍ଜେକ୍ସନ ନେବା ଲାଗି। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ସମସ୍ତେ ମନେ ରଖିବା ଦରକାର। ଏବଂ ଆଜି ଦିନରେ ଗୋଟେ ୟଙ୍ଗ ଷ୍ଟ୍ରୋକ୍ କିମ୍ବା ଯୁବପିଢ଼ିଙ୍କୁ ମୁଁ ଉପଦେଶ ଦେବି ଯେ ସେମାନଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ ବଢ଼ିବାର ମୁଖ୍ୟ ଜିନିଷ ହେଉଛି ଖାଦ୍ୟପେୟର ଅନିୟମିତତା, ଅସନ୍ତୁଳିତ ଖାଦ୍ୟପେୟ, ସେଡେଣ୍ଟାରୀ ଲାଇଫଷ୍ଟାଇଲ, ବସି ବସି ବହୁତ ସମୟ ଧରି ଲାପଟପ୍ କିମ୍ବା ସିଷ୍ଟମ କାମ କରିବା, ଫିଜିକାଲ ଆକ୍ଟିଭିଟି ଆଉ କିଛି ରହୁନି। ଡେ ବାଇ ଡେ କ'ଣ ତାଙ୍କ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହେଉଛି, ଦେହରେ ଡାଇବେଟିସ୍, ବ୍ଲଡ ପ୍ରେସର ଏସବୁ ମାତ୍ରା ବଢ଼ିବାରେ ଲାଗୁଛି, କୋଲେଷ୍ଟ୍ରଲ ମାତ୍ରା ବଢ଼ିବାରେ ଲାଗୁଛି, ଯୋଉଟା କୋଉଠି ନା କୋଉଠି ବ୍ରେନ୍ ଭିତରେ ଥିବା ରକ୍ତ ନଳୀକୁ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ କରୁଛି, ଯାହାଫଳରେ କମ୍ ବୟସରୁ ଲୋକଙ୍କୁ ଷ୍ଟ୍ରୋକ୍ ଆଟାକ୍ କିମ୍ବା ୟଙ୍ଗ ଷ୍ଟ୍ରୋକ୍ ଆଜିକାଲି ବହୁତ ଅଧିକ ଦେଖାଯାଉଛି। ତେଣୁ ଯୁବପିଢ଼ିଙ୍କୁ ଉପଦେଶ ରହିବ, ଠିକ୍ ସମୟରେ ଖାଆନ୍ତୁ, ନିୟମିତ ଖିଆପିଆ କରନ୍ତୁ, ସନ୍ତୁଳିତ ଖିଆପିଆ କରନ୍ତୁ, ସବୁବେଳେ ପାଇଁ ପ୍ରୋଟିନ୍ ଡାଏଟ୍ ଅଧିକ ରଖନ୍ତୁ, ଫ୍ୟାଟ୍ ଏବଂ ଅଏଲି ଡାଏଟ୍ରୁ ଦୂରେଇକି ରୁହନ୍ତୁ, ସ୍ପାଇସି ଡାଏଟ୍ରୁ ଦୂରେଇକି ରୁହନ୍ତୁ, junk food, fast food, stuff food ଏସବୁ ଖାଇବା ବନ୍ଦ କରନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଯୋଉଟାକି କୋଉଠି ନା କୋଉଠି ରିସେଣ୍ଟ ଅଧ୍ୟୟନରୁ ଜଣାପଡୁଛି ଯେ ଏକ୍ସରସାଇଜ ଆମ ବ୍ରେନ୍ ଭିତରେ ବହୁତ କିଛି ଷ୍ଟିମୁଲେସନ କିମ୍ବା ବହୁତ କିଛି ନର୍ଭ ଗ୍ରୋ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ 30 ମିନିଟ୍, ସପ୍ତାହକୁ 5ରୁ 7 ଦିନ ଆପଣ ଏକ୍ସରସାଇଜ କରନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ଅନ୍ନେସେସରି ନାଇଟ୍ ଡ୍ୟୁଟି କରନ୍ତୁ ନାହିଁ, ଯେତିକି ଦରକାର ଡ୍ୟୁଟି କରନ୍ତୁ ଏବଂ ବ୍ରେନ୍କୁ ରେଷ୍ଟ ଦିଅନ୍ତୁ। ଶୋଇବାଟା ନିହାତି ଆବଶ୍ୟକ। ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ଡାଏଟ୍ ଏବଂ ଏକ୍ସରସାଇଜ, ହେଲ୍ଦି ଲାଇଫଷ୍ଟାଇଲ ବଞ୍ଚିବାଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ମାଇଣ୍ଡରେ ଅନ୍ନେସେସରି ଷ୍ଟ୍ରେସ୍ ନ ନେଇ ସବୁବେଳେ ପାଇଁ ଏକ୍ସରସାଇଜ, ଫିଜିଓଥେରାପି, ଯୋଗ ଫୋଗ, ପ୍ରାଣାୟାମ କରନ୍ତୁ, ଯୋଉଟାକି ଆପଣଙ୍କୁ ଷ୍ଟ୍ରୋକ୍ କିମ୍ବା ମସ୍ତିଷ୍କ ଘାତ ଭଳି ଗୋଟେ ମାରାତ୍ମକ ରୋଗରୁ ବଞ୍ଚେଇ ପାରିବ। ତେଣୁ ଆଜି ୱାର୍ଲଡ ଷ୍ଟ୍ରୋକ୍ ଡେରେ ସମସ୍ତ ଦର୍ଶକମାନଙ୍କୁ ମୁଁ ଏଇଟା ଉପଦେଶ ରହିବ, ଷ୍ଟ୍ରୋକ୍ କ'ଣ ଜାଣନ୍ତୁ, ତା ଟ୍ରିଟମେଣ୍ଟ କ'ଣ ଜାଣନ୍ତୁ, କେତେ ଶୀଘ୍ର ଟ୍ରିଟମେଣ୍ଟ କରିବା ସେଇଟା ବି ଜାଣନ୍ତୁ ଏବଂ ଇମିଡିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, କାହିଁକି ନା ଆଜିର ଏ ବର୍ଷ ଥିମ୍ ହେଉଛି ଏଭ୍ରି ମିନିଟ୍ ମ୍ୟାଟର୍ସ। ସବୁ ଗୋଟେ ଗୋଟେ ମିନିଟ୍ କାଉଣ୍ଟ କରେ ଏବଂ ଫରକ ପଡ଼େ।